କମ୍ପାନୀକୁ କଡ଼ା ଟକ୍କର ଦେଉଛି ବିଏସ୍ଏନ୍ଏଲ୍। ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ର ଖାସ୍ ଉପହାର, ଖୁବ୍ ଶୀଘ୍ର ମିଳିବ ଖୁସି ଖବର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ସରକାରୀ ଟେଲିକମ୍ କମ୍ପାନୀ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ସମୟରେ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଜାରି ରହିଥିବା ବେଳେ ବିଏସ୍ଏନ୍ଏଲ୍ କିନ୍ତୁ ତା କାମ କରିଚାଲିଛି। କମ୍ପାନୀର ଗ୍ରାହକଙ୍କୁ ଏବେ ମିଳିବାକୁ ଯାଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା। କମ୍ପାନୀ ପକ୍ଷରୁ 2025 ଶେଷ ସୁଦ୍ଧା 5G service launch ହେବା ଖବର ସାମ୍ନାକୁ ଆସିଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟ ହିସାବରେ କମ୍ପାନୀ ମାର୍ଚ୍ଚ 2025 ଯାଏ ନିଜର 4G roll out ପୂରା କରିବା ପରେ 6ରୁ 8 ମାସ ଭିତରେ 5G service ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। କୁହାଯାଉଛି କି କମ୍ପାନୀ 2025 ଶେଷ ବେଳକୁ 25% ଗ୍ରାହକ ମାର୍କେଟ ସେୟାର ଲକ୍ଷ୍ୟ ଉପରେ ରଖିଛି ନଜର। ବର୍ତ୍ତମାନ କେବଳ ଭାରତୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ପୂରା ଭାରତରେ 10 କୋଟିରୁ ଅଧିକ ଗ୍ରାହକଙ୍କ ସହିତ 5G coverage ପ୍ରଦାନ କରୁଛନ୍ତି। ଭୋଡାଫୋନ୍ ଆଇଡିଆ କହିଛି କି ସେ ଭିନ୍ନ ଭିନ୍ନ ଭେଣ୍ଡରମାନଙ୍କଠାରୁ ଇକ୍ୱିପମେଣ୍ଟ ଅର୍ଡର ଦେବା ପ୍ରକ୍ରିୟାରେ ରହିଛି। ତିନୋଟି ଟେଲିକମ୍ ଅପରେଟର ଜୁଲାଇ ପ୍ରାରମ୍ଭରୁ ନିଜର ଟାରିଫ ରେଟ୍ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଦାମରେ 10ରୁ 27% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆହୁରି ମଧ୍ୟ ଜଣାପଡ଼ିଛି କି ଟାରିଫ ବୃଦ୍ଧିର 15 ଦିନ ଭିତରେ 2.5 ଲକ୍ଷ ଗ୍ରାହକମାନେ ଅନ୍ୟ ଟେଲିକମ୍ କମ୍ପାନୀ ଛାଡ଼ି ବିଏସ୍ଏନ୍ଏଲ୍ରେ ପୋର୍ଟ କରିଛନ୍ତି। ବିଏସ୍ଏନ୍ଏଲ୍ ଏବେ ବି କମ୍ ଇନକମ୍ କରୁଥିବା ଗ୍ରାହକଙ୍କ ପାଇଁ ଶସ୍ତା ମୋବାଇଲ ଟାରିଫ ପ୍ରଦାନ କରୁଛି। ତେବେ ଅଗଷ୍ଟ 6 ତାରିଖରେ ବିଏସ୍ଏନ୍ଏଲ୍ ଏହା ବି ଘୋଷଣା କରିଥିଲା କି ସେ 4G ଏବଂ 5G ଉପରେ କାମ କରୁଥିବା ଓଭର the air ଏବଂ ୟୁନିଭର୍ସାଲ ସିମ୍ ପ୍ଲାଟଫର୍ମ ଆଣିବ। ଏହାଦ୍ୱାରା ଗ୍ରାହକ ନିଜ ମୋବାଇଲ ନମ୍ବର ସହଜରେ ବାଛିପାରିବେ। Bureau report, Odisha Bhaskar.